ମୃତ୍ୟୁ ପରେ ଶବକୁ ଅସମ୍ମାନ। ଅନ୍ତିମ ସଂସ୍କାର ବଦଳରେ ଶ୍ମଶାନରେ ଫିଙ୍ଗି ଦିଆଯାଉଛି ମୃତଦେହକୁ। କେନ୍ଦ୍ରାପଡ଼ା ପୌରପାଳିକା 21 ନମ୍ବର ୱାର୍ଡର କଜଳା ସ୍ୱର୍ଗଦ୍ୱାର ଭିତରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗଲା କିଛିଦିନ ଏଠାରେ ସଂସ୍କାର ବିନା ମୃତଦେହକୁ ଫିଙ୍ଗି ଦିଆଯାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଫଳରେ ପରମ୍ପରାକୁ ଅସମ୍ମାନ ସହ ପରିବେଶ ପାଇଁ ବି ସମସ୍ୟା ସୃଷ୍ଟି କରୁଛି। ସ୍ଥାନୀୟ ଲୋକେ ଏହାକୁ ପୌରପାଳିକାର ଦାୟିତ୍ୱହୀନତା ବୋଲି ଅଭିଯୋଗ କରିଥିବା ବେଳେ ବିଭାଗୀୟ ଅଧିକାରୀ କିନ୍ତୁ ପୋଲିସ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି।
ଶବ ତ ସାର୍ ଦରପୋଡ଼ା କରି ଫୋପାଡ଼ି ଦେଇ ପଳାଉଛନ୍ତି। ତାପରେ କେତେବେଳେ ପୋଡ଼ୁନାହାନ୍ତି, ସେମିତି ଫୋପାଡ଼ି ଦେଇ ବସ୍ତାରେ ବାନ୍ଧି ପକେଇ ଦେଇ ପଳାଉଛନ୍ତି, ସେମିତି ଆଡ଼େଇ ଦେଇ ପଳାଉଛନ୍ତି ଏ ଗାଡ଼ି ବାଲା। ଆଉ ମଲା ଶବଟା ଯେତେବେଳେ ପଡ଼ିଥିବ, ଭୟଙ୍କର ରୂପଟା ଦେଖାଯିବ, ଭୟ ଲାଗିବ ନା ନାହିଁ?
କିଏ ତାକୁ ପ୍ରଶାସନ ଆପଣଙ୍କ ଡିପାର୍ଟମେଣ୍ଟ କରିଛନ୍ତି ନା ପୋଲିସ ପ୍ରଶାସନ? ଯୋଉ ଅଚିହ୍ନା ଶବ, କିନ୍ତୁ ଲୋକମାନେ କହୁଛନ୍ତି ଯେ
ନା, ଅଚିହ୍ନା ଶବ ପୋଲିସ କରିଥିବ।
ଆଚ୍ଛା, ଏଇଟା ମ୍ୟୁନିସିପାଲିଟିରେ ନୁହଁ, ପୌରାଞ୍ଚଳରେ ନୁହଁ?
ନା, କେବଳ କୋଭିଡ ପେସେଣ୍ଟ ଯୋଉମାନଙ୍କର, ସେମାନଙ୍କର ଆମେ କରୁଛୁ। ଅନ୍ୟାନ୍ୟ
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କେନ୍ଦ୍ରାପଡ଼ାର ପ୍ରତିନିଧି ମନୋଜ କୁମାର ସ୍ୱାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋଜ, ଶ୍ମଶାନ ଥାଏ ଶବଦାହ କରାଯିବା ପାଇଁ, ଶବ ସତ୍କାର କରାଯିବା ପାଇଁ, କିନ୍ତୁ ଏ ଯେଉଁ ଦୃଶ୍ୟ ଆମେ ଦେଖୁଛୁ, କାହିଁକି ଏଭଳି ଦୃଶ୍ୟ ସାମ୍ନାକୁ ଆସିଲା ଏବଂ କାହିଁକି ଏବଂ କେଉଁଭଳି ପରିସ୍ଥିତିରେ ଏବଂ କାହାର ଭୁଲ ପାଇଁ ଏ ଚିତ୍ର ସାମ୍ନାକୁ ଆସିଛି? ଅଞ୍ଚଳବାସୀ କ'ଣ କହୁଛନ୍ତି ଏବଂ କର୍ତ୍ତୃପକ୍ଷ ଏ ଦିଗରେ କ'ଣ କହୁଛନ୍ତି?
ଦେଖନ୍ତୁ ସ୍ନିଗ୍ଧା, ଯେତେବେଳେ କହିବା ଗୋଟେ ସଭ୍ୟ ସମାଜ ପାଇଁ ଗୋଟେ ନିନ୍ଦନୀୟ ଘଟଣା, ଦୁଃଖଦ ଘଟଣା ଆଉ ଅଭାବନୀୟ ଘଟଣା। ଯେତେବେଳେ ଶବକୁ ଅଧା ପୋତିକିରି ଖାଲି ମାଟି ଘୋଡ଼ାଇ ଦେଇକିରି ଛାଡ଼ି ଦେଇ ପଳେଇବା କେତେ ସ୍ପର୍ଶକାତର ଜିନିଷ ଘଟଣା, ତାହା ସମ୍ବେଦନଶୀଳ ଘଟଣା, ତାହା ଆମେ ସ୍ପଷ୍ଟ ଚିତ୍ର ଆପଣଙ୍କୁ ଦେଖାଇଥିଲୁ। କିନ୍ତୁ ଗୋଟିଏ ଘଟଣା ହେଉଛି, ଯେତେବେଳେ ପୌରପାଳିକାର ଅଧୀନରେ ଯାଉଥିବା ମ୍ୟୁନିସିପାଲିଟି ଅଞ୍ଚଳରେ ନିର୍ବାହୀ ଅଧିକାରୀ କହୁଛନ୍ତି ଆମର ନୁହଁ, 15 ଦିନ ହେଲା କୋଭିଡ଼ର ପେସେଣ୍ଟ ବନ୍ଦ ହେଲାଣି, କିନ୍ତୁ ସେ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଉପରେ। କିନ୍ତୁ ଦେଖାଯାଉଛି ଦୁଇ ଜଣ ଭିତରେ ଠେଲାପେଲା ହେଉଛି, କେହି କାହାର ଦୋଷ ଦେବାକୁ ନାରାଜ। କିନ୍ତୁ ସ୍ଥାନୀୟ ଲୋକମାନେ ଯାହା କହିବା କଥା, ସେମାନେ ଆମ୍ବୁଲାନ୍ସରେ ଆଣୁଛନ୍ତି, ଖାଲି ମାଟିକି ଆଡ଼େଇ ଦେଇକିରି ସେମାନେ ଶବକୁ ଛାଡ଼ି ଦେଇ ପଳାଉଛନ୍ତି, ଅଧା ପୋତା କରୁଛନ୍ତି। କୁକୁର ଯେଉଁ ଅଛନ୍ତି, ଜନ୍ତୁ ଅଛନ୍ତି, ସେମାନେ ଟାଣିକିରି ଖାଉଥିବାର ଦୃଶ୍ୟ ମଧ୍ୟ ସେମାନେ ଦେଖିଛନ୍ତି। କିନ୍ତୁ ଆମ କ୍ୟାମେରା ସାମ୍ନାରେ ଲେନ୍ସରେ କଏଦ ହେଇନି, କିନ୍ତୁ ଆମେ ଦେଖିଛୁ, ଆମେ ଯେଉଁ ଶବକୁ ଦେଖିଛୁ, ଶବ ଅଧା ପୋତା ଅବସ୍ଥାରେ ତାର ଦିଶୁଛି। ତାର ଯେଉଁ ହାତ ଅଛି, ହାତ ଆଙ୍ଗୁଠି ବିଭିନ୍ନ ସ୍ଥାନରେ ପଡ଼ିଛି, ଯାହାଫଳରେ ଗୋଟିଏ ହୃଦୟ ବିଦାରକ ଘଟଣା ଏ ଅଞ୍ଚଳ ଦେଖିବାକୁ ମିଳିଛି। ଯେତେବେଳେ ଖୋଦ ଜିଲ୍ଲାର ସଦର ମହକୁମାରେ 21 ନମ୍ବର ୱାର୍ଡ଼ରେ ଏ ଘଟଣା, ସ୍ୱର୍ଗଦ୍ୱାରରେ ଯଦି ଶବଦାହ କରାଯିବା କଥା, ଯେଉଁ ହିନ୍ଦୁ ଧର୍ମର ପରମ୍ପରା ଅଛି, ସେ ପରମ୍ପରାରେ ଶବଦାହ କରିବା କଥା, କିନ୍ତୁ ଏ କରାଯାଉ ନାହିଁ। ଯାହାକୁ ଯେତେବେଳେ ଯେଉଁ ପାରିଶ୍ରମିକ ମିଳୁଛି ଶବଦାହ ପାଇଁ, ତାକୁ ଯେକୌଣସି ପ୍ରଶାସନ ହେଉ, ପୋଲିସ ପ୍ରଶାସନ ହେଉ କିମ୍ବା ଜିଲ୍ଲା ପ୍ରଶାସନ ହେଉ, ଯଦି ଏ ଘଟଣାକୁ ଗୁରୁତ୍ୱର ସହିତ ନ ନେଇକରି ସେମିତି ଫୋପାଡ଼ି ଦେଇ ପଳେଇବେ, ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି ସେମାନଙ୍କୁ ଡର ଭୟ ଲାଗୁଛି। ସେମାନେ ଏ ଯେଉଁ ପୂର୍ତ୍ତି ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି, ଯାହାଦ୍ୱାରା ସେମାନେ ପଶି ପାରୁନାହାନ୍ତି। ମାନେ ଯେଉଁ କୁକୁର ଫୁକୁର ଦେଇ ଟାଣିକିରି ଖାଉଛନ୍ତି, ତାଙ୍କର ବିଭିନ୍ନ ଅଂଶ ବିଶେଷ ସେମାନଙ୍କ ବିଭିନ୍ନ ସ୍ଥାନରେ ପଡ଼ିଛି ମଧ୍ୟ ଆମେ ବି ଦେଖିଲୁ। କିନ୍ତୁ ଯେଉଁ ଅଳିଆ ଆବର୍ଜନା ଲୋକମାନେ ଆଉ ଗୋଟେ ଦୃଶ୍ୟ ଦେଖିବେ, ଯେଉଁମାନେ ଯେଉଁ ଶବ ଦାହ କରିବାକୁ ଯାଉଛନ୍ତି, ସେମାନେ ମଧ୍ୟ ସେୟାକୁ ଦାୟୀ କରୁଛନ୍ତି। ଏଭଳି ଅବସ୍ଥା ମଧ୍ୟ ସେ ନିଜ ଆଖିରେ ଦେଖିଛନ୍ତି।
ମନୋଜ, କେବଳ ପୂତିଗନ୍ଧମୟ ପରିବେଶର କଥା ଆଜି ନୁହେଁ, ଏଠି ଶବକୁ ସମ୍ମାନର କଥା ଆସୁଛି।
ସେମାନେ କହିବେ ଏଭଳି ଅଭାବନୀୟ ଜିନିଷ ଏ ଅଞ୍ଚଳରେ ଘଟୁଛି, ହେଲେ ପ୍ରଶାସନ
ମୃତ୍ୟୁ ପରେ ମଧ୍ୟ ଶବଦାହ ନ କରିବା ଏବଂ ଶବକୁ ଏଭଳି ଭାବରେ ଫୋପାଡ଼ି ଦେବା ଅତି ନିନ୍ଦନୀୟ ଏବଂ ଏହା ସଭ୍ୟ ସମାଜ ପାଇଁ ମଧ୍ୟ ଗୋଟେ ଅପ୍ରୀତିକର ପରିସ୍ଥିତି ମଧ୍ୟ ସେଠି ସୃଷ୍ଟି କରୁଥିବ। ତ ଏ ନେଇକି ପ୍ରଶାସନ ପାଖରେ ଖବର ପହଞ୍ଚିଲା ନା ନାହିଁ ଏବଂ କେତେ ଦିନ ପର୍ଯ୍ୟନ୍ତ ଏଇ କାମ ଚାଲିଥିଲା ବା ଏଭଳି ଭାବରେ ଶବକୁ ଫୋପଡ଼ା ଯାଉଥିଲା, ସେ ନେଇକି ଅଞ୍ଚଳବାସୀ କ'ଣ କହୁଛନ୍ତି?
ନିଶ୍ଚିତ କଥା, ଆପଣ ଯାହା କହୁଥିଲେ, ଯେଉଁ ଅଞ୍ଚଳବାସୀ ଅଭିଯୋଗ କରୁଛନ୍ତି, ଯେତେବେଳେ ଅନନୋନ୍ ଡେଡ୍ ବଡି, ଅଚିହ୍ନା ଶବ ଯେତେବେଳେ ମିଳୁଛି, ସେମାନେ ପୋଷ୍ଟମର୍ଟମ୍ ହେଲା ପରେ ସେମାନେ ଆଣିକିରି ରାତି ଅଧିଆ ହେଉ, ସନ୍ଧ୍ୟା ପରେ ହେଉ, କେତେବେଳେ ଲୋକ ଯେତେବେଳେ ନଥିବେ, ସେହି ସମୟରେ ସେମାନେ କିଛି ବାଲିକି ଆଡ଼େଇ ଦେଇକିରି ସେମାନେ ଉପରେ ପକାଇ ଦେଇ ପଳାଉଛନ୍ତି, ଯାହା ଭିତରେ ସେମାନେ ତାଙ୍କର ଯେଉଁ ପାଉଣା ଅଛି ସେ ପାଉଣା ପାଉଛନ୍ତି। କିନ୍ତୁ ଦେଖାଯାଇଛି ଯେତେବେଳେ ଶବକୁ ଯେତେବେଳେ ସମ୍ମାନ କଥା ଉଠୁଛି, ଯେତେବେଳେ ଶବକୁ ଉପରେ ପକାଇ ଦେଉଛନ୍ତି, କୁକୁର ବିଲୁଆ ଟାଣିକିରି ଖାଉଛନ୍ତି, ଯେତେବେଳେ ପାଖରେ ଯେଉଁ ଘର ସବୁ ଅଛି, ସେମାନେ ଯେଉଁ ପୂର୍ତ୍ତିଗନ୍ଧମୟ ପରିବେଶରେ ସେମାନେ ରହୁଛନ୍ତି, ତାକୁ ସେମାନେ ନିନ୍ଦା କରୁଛନ୍ତି, ବାରମ୍ବାର ଅଭିଯୋଗ କରିଛନ୍ତି। ଯେତେବେଳେ ପୌରାଞ୍ଚଳ ପୌର ନିର୍ବାହୀ ଅଧିକାରୀ ଯେଉଁମାନେ ଷ୍ଟାଫ୍ ଅଛନ୍ତି ସେମାନଙ୍କ ପାଖରେ ଅଭିଯୋଗ କରିଛନ୍ତି, ସେମାନଙ୍କୁ ମଧ୍ୟ ଜଣାଇଛନ୍ତି। କିନ୍ତୁ ପୌର ନିର୍ବାହୀ ଅଧିକାରୀ କହିବା କଥା ପୋଲିସ ପ୍ରଶାସନ, ଆମେ ଏ ସମ୍ପର୍କରେ ପୋଲିସ ପ୍ରଶାସନ ସହିତ ଯୋଗାଯୋଗ କରିଥିଲୁ, ସେ କହିବା କଥା ଆମର ସେମିତି କିଛି ଘଟଣା ଘଟିନି, ଯଦି ଘଟଣା ଘଟିଥିବ ତା ଗୁରୁତ୍ୱ ସହିତ ନିଆଯିବ।
ସେ ମଧ୍ୟ SDPO ଏକଥା ମଧ୍ୟ କହିଛନ୍ତି।
okay Manoj, ଆମେ ଆଶା କରିବା ଯେ ଖବର ପ୍ରସାରଣ ପରେ ହୁଏତ କର୍ତ୍ତୃପକ୍ଷ ଯଦି ଦେଖୁଥିବେ ତେବେ ପରବର୍ତ୍ତୀ ସମୟରେ ଏନେଇକି ଉଚିତ ପଦକ୍ଷେପ ଗ୍ରହଣ କରିବେ ଏବଂ ଲୋକମାନଙ୍କର ଯେଉଁ ଅଭିଯୋଗ ରହିଛି, ଲୋକମାନଙ୍କର ଅଭିଯୋଗ କଥାଟି ନୁହେଁ, ଏଠି ଶବକୁ ସମ୍ମାନର କଥା ଆସିଛି ଏବଂ ଏ ଖବର ପ୍ରସାରଣ ପରେ ହୁଏତ ପ୍ରଶାସନିକ ସ୍ତରରେ ଆମେ ଆଶା କରିବା କି ତତ୍ପରତା ପ୍ରକାଶ ପାଉ।
କିନ୍ତୁ ଘଟଣାକୁ ଦେଖିବା ଯେତେବେଳେ ଘଟଣା ଆଜିର ନୁହଁ, ଯେ କିଛି ଦିନ କ୍ରମାଗତ ଭାବରେ।
ଧନ୍ୟବାଦ। ମନୋଜ କୁମାର ସ୍ୱାଇଁ ଥିଲେ ଆମ ପ୍ରତିନିଧି, ସବିଶେଷ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।